ନିହାତି ଭାବରେ ଗତକାଲି ଯାହା ଘଟିଗଲା ତାହା ଅତ୍ୟନ୍ତ ମର୍ମନ୍ତୁଦ। ୟାକୁ ଯେଉଁଭଳି ଭାଷାରେ ନିନ୍ଦା କରିବା କମ୍ ହେବ। ଏହା ସମଗ୍ର ମାନବ ଜାତି ପ୍ରତି, ମାନବତା ପ୍ରତି ଏଇଟା ଗୋଟେ ଶକ୍ତ ପ୍ରହାର। ଗୋଟେ ପର୍ଯ୍ୟଟକମାନେ ବୁଲିବାକୁ ଯାଇଛନ୍ତି, ସେଟା ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବା କଥା। ସେଠି ଆମର ଗୁଇନ୍ଦା ବ୍ୟବସ୍ଥା ମଧ୍ୟ ସକ୍ରିୟ ଥିବେ ନିଶ୍ଚିତ ଭାବରେ। କେଉଁଭଳି ପରିସ୍ଥିତିରେ ସୁରକ୍ଷା ବଳୟକୁ ଭେଦ କରି, ଗୁଇନ୍ଦା ବ୍ୟବସ୍ଥାର ସମସ୍ତ ଇଏକୁ ଭେଦ କରି ସେମାନେ ଏଭଳି କାଣ୍ଡ ଭିଆଇଲେ, ତାର ତର୍ଜମା ହେବାର ଆବଶ୍ୟକତା ଅଛି। ଏଥିପାଇଁ ଯିଏ ଦାୟୀ ଆଉ ଯିଏ ଉତ୍ତରଦାୟୀ, ସମସ୍ତ ଉତ୍ତରଦାୟିତ୍ୱ କାହାର, ଏଥିପାଇଁ କିଏ କାହାର ଦାୟିତ୍ୱର ଅବହେଳା ପାଇଁ ଏଭଳି କାଣ୍ଡ ଘଟିଲା, ଏ ସମସ୍ତ ବି ତର୍ଜମା କରିକିରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ଦେଶର, ଆମ ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ ପ୍ରତି ଏଭଳି ଏକ ଆହ୍ୱାନ ଦେଇଛନ୍ତି, କେବଳ ଭାରତର ଲୋକ ଚାଲିଛନ୍ତି ନୁହଁ, ବିଦେଶୀ ପର୍ଯ୍ୟଟକଙ୍କର ଜୀବନ ମଧ୍ୟ ଯାଇଛି। ଆନ୍ତର୍ଜାତୀୟ ସ୍ତରରେ ଭାରତର ସୁରକ୍ଷା ନିରାପତ୍ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ଭାରତ ସରକାର ସମ୍ବେଦନଶୀଳତାର ସହ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି, ମଣିଷ ଜୀବନକୁ ନେଇକି ରାଜନୀତି ନ ହେଉ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକିରି ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେଇମାନଙ୍କୁ ସେଇମାନଙ୍କ ଭାଷାରେ ଜବାବ ଦେବାର ଆବଶ୍ୟକତା ଅଛି। କହିଲେ ଆମେ ଖୁସି ହେଲୁ, କିନ୍ତୁ ଆମେ ଅପେକ୍ଷା କରିଛୁ କାର୍ଯ୍ୟାନୁଷ୍ଠାନକୁ। ବିଶ୍ୱ ଦେଖୁ, ବିଶ୍ୱ ଦେଖିବା ଦରକାର ଭାରତ ଏତେ ଦୁର୍ବଳ ନୁହେଁ। ସେମାନେ ପୁଲୱାମା ଘଟଣା ପରେ ଆମର ଏତେ ଯବାନ ଶହୀଦ ହେଇଗଲେ। ସେ ଘଟଣା ପରେ ଆମେ ଯଦି ଗୋଟେ ଶକ୍ତ ପ୍ରହାର, କଠୋର କାର୍ଯ୍ୟାନୁଷ୍ଠାନ କରିଥାନ୍ତେ ହୁଏତ, ବା ସୁରକ୍ଷା ବ୍ୟବସ୍ଥାକୁ, ଇଏ ବ୍ୟବସ୍ଥାକୁ, ଗୁଇନ୍ଦା ବ୍ୟବସ୍ଥାକୁ କଡ଼ାକଡ଼ି କରିଥାନ୍ତେ, ହୁଏତ ଏଭଳି ଅଘଟଣ ଏଡ଼େଇ ପାରିଥାନ୍ତେ। ଆମେ ଏ ବ୍ୟବସ୍ଥାକୁ କେମିତି ସୁଧାରିବା ସହିତ ଦୋଷ ତ୍ରୁଟି ଯାହା ଥିଲା ତାକୁ କେମିତି ସୁଧାରି ତାକୁ ବଳି ମଜବୁତ କରିବା ସହିତ ବିଶ୍ୱ ଦେଖିଲା ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। କେବଳ କଥାରେ ନୁହଁ, we need in action. ଭାରତୀୟ ହିସାବରେ ପ୍ରତ୍ୟେକ ବ୍ୟକ୍ତିର ଜୀବନ ମୂଲ୍ୟବାନ। ପ୍ରତ୍ୟେକ ବ୍ୟକ୍ତିର ଜୀବନ ସୁରକ୍ଷିତ ରଖିବା ଭାରତ ସରକାରଙ୍କର ଦାୟିତ୍ୱ। ତେଣୁ ଭାରତ ସରକାର ଏ ଦିଗରେ ତାଙ୍କର ଯେମିତି ଭବିଷ୍ୟତରେ ଏଭଳି କାଣ୍ଡ ଆଉ ନ ଘଟେ, ଏଭଳି ସେମାନେ ଦୁଃସାହସ ନ କରନ୍ତି, ସେମାନଙ୍କୁ ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ଅଛି। ତେବେ ଯାଇ ଭାରତୀୟମାନଙ୍କର ଆସ୍ଥା ଆପଣ ଜିତିପାରିବେ।